ଅଭିମନ୍ୟୁ ମହାପାତ୍ର, ପୋଡ଼ା ମୁହାଁ, ଛତରଖିଆ, ଅଲକ୍ଷଣା, ଯୋଗନଖିଆ, ରହିଜଳା, ଅଳପଇସା, ମହୁଲ ମୂଳିଆ, ଅଧା ବୟସିଆ। ତୋ ମାର ଯୋଉ ଫମ୍ପା ବିଆକୁ ସାଉଣ୍ଡଲେସ୍ ଗିହା ଖାଉଛି, ସେଗୁଡ଼ା ଟୋକାଙ୍କର ପସନ୍ଦ ଆସୁନି, ବୁଝିଲୁ? କହୁଥିଲା ପା, ତୁ କେତେବେଳେ ଥରେ ରାତିରେ ଯାଇକି ଗେହି ଦେଇଥିଲୁ, ସାୟା ଟେକିକି ବିଆରେ ପୂରେଇ ଦେଇଥିଲୁ। ତୋ ମା ଏଇ କଥା କହୁଥିଲା। ତୁ ଏଡ଼େ ବଡ଼ ନାଳୁଆଟା, ଗିହାଳିଆଟା ରେ ଛତରା, ଲାଷ୍ଟରେ ମାଆକୁ ବି ଛାଡ଼ିଲୁନୁ। କାଲି ସକାଳେ ଝିଅକୁ ବି ମାଡ଼ି ବସିବୁ ତ? ଓରେ ବେଧ ଛୁଆ, ମାଘିଆର ଯୋଉ ତୋ ମୁହଁ, ବାଣ୍ଡ ପରିକା ମୁହଁ, ଛି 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 ଛି, ଥୁ, ଅଲକ୍ଷଣିଆ। ତତେ ପୁଣି ମୁଁ ବିହା ଦେଇଥାନ୍ତି? ଆଁ, ଗିହା ଖାଇଥାନ୍ତୁ, ମୁଁ ବିହା ଦେଇଥାନ୍ତି ତତେ, ତୋ ଭଳିଆ କୁକୁରକୁ? ଶୁଣିଲୁ ବାଣ୍ଡ, ଯୋଉ ବାଣ୍ଡକୁ ଫଟୋଟା ପୋଷ୍ଟ କରିକି ଯୋଉ କହିଲୁ ଏଇଟା ବହୁ ମାତ୍ରାରେ ସେୟାର କର, ଯେମିତି ଆ ଘର ପର୍ଯ୍ୟନ୍ତ, ତା ମାଇକିନା ପର୍ଯ୍ୟନ୍ତ, ତା ବିଆ ପର୍ଯ୍ୟନ୍ତ, ବାଣ୍ଡ ପର୍ଯ୍ୟନ୍ତ, ପେଳ ପର୍ଯ୍ୟନ୍ତ, ରେଳ ପର୍ଯ୍ୟନ୍ତ ପହଞ୍ଚି ଯାଉ। ବାଣ୍ଡ ଛୋଡ଼ି ପୁଅ, ତୁ ଆଜି କ'ଣ ଭାଇରାଲ କରୁଛୁ? ମୁଁ ପା କାଲି ସକାଳେ ଭାଇରାଲ କରିବି ନିଜେ। ତାଙ୍କ ଘର ଲୋକ ବା ଜାଣିଛନ୍ତି, ମୋ ଘର ଲୋକ ଜାଣିଛନ୍ତି, ତା ମାଇକିନା ଛୁଆ ସବୁ ଜାଣିଛନ୍ତି, ମୋ ଘଇତା, ମୋ ଛୁଆ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତୁ ଆଉ ବାଣ୍ଡକୁ କାହିଁ ଛୋଡ଼ି ହେଇକି ଏତେ କଷ୍ଟ କରୁଛୁ ଡାଟା ସାରିକି, ପେଲେଇ ପୁଅ? ଆଉ କିଛି ନୂଆ ଅଛି ଯଦି କର, ମୁଁ ନିଜେ ନିଜେ ସେଇଟା ଭାଇରାଲ କରିଦେବି ପା। ଆଉ ଶୁଣୁ, ବାହାଘର ଯେଉଁଦିନ ହବ ତତେ ନିଶ୍ଚୟ ଡାକିବି। କ'ଣ ପାଇଁ କହିଲୁ? ବାସନପତ୍ର ଧୋଇବା ଗୋଟେ।
ତୁମେ ଗୋଟେ ମା ପାଖରୁ ଜନ୍ମ, ସେ ବି ଗୋଟେ ମା ପାଖରୁ ଜନ୍ମ। ସିଏ ତମକୁ କହିଲା, ତମେ ତାକୁ କୁହ। ଏଠି ମାଆକୁ ନେଇକି କାହିଁକି ଏମିତି ଆଲୋଚନା ଚାଲିଛି, ଏମିତି ଭାଷା ଚାଲିଛି? ତମେ ଏମିତି ଥାର୍ଡ଼ ଗ୍ରେଡ଼୍ ଗୋଟେ ନାରୀ ଯିଏକି ସାରା ସମାଜ ଜାଣିସାରିଛି, ସାରା ଓଡ଼ିଶା ଜାଣିସାରିଛି। ତେଣୁ ସାଇଲେଣ୍ଟ ରହିବା ତୁମ ପାଇଁ ବେଟର୍।
ଯୋଉ ଅଭିମନ୍ୟୁ ମହାପାତ୍ର, 10 ଥର କହିଲା ପରେ ବି ଶୁଣିପାରୁନୁ, 10 ଥର ନେଇକି ଭିଡ଼ିଓ ପକଉଛୁ, ରୋଷ୍ଟ କରୁଛୁ, କୋଉ ବାଣ୍ଡୁକୁ ଛୋଡ଼ି ହଉଛୁ ତୁ ଟିକେ କହିଲୁ ମତେ? ହଇରେ ମା ଆଜ୍ଞା, କନ୍ଦର୍ପ ମୁହାଁ ଭଉଣୀକିଆ। ଆଁ, ମୁଁ ଯାହା ସହିତ ବି ଯାଏ, ମୁଁ ଯାହା ସହିତ ଗାଣ୍ଡି ମରାଏ, ମୋ ବିଆ ଯାହାକୁ ଦେଖିକି ଠିଆ ହଉ କି ପାଣି ବାହାରୁ, ତୋ ବୋପାର କାହିଁ ଯାଉଛି? ତୋ ମାଇକିନା ପା ବିଅ ଦାନ କରୁଛି ଯାଇକି, ଆଁ, ବୁଲି ବୁଲିକି ବିଆ ଦାନ କଲାଣି। ତୁ ମାଇକିଆଟି କନ୍ଦର୍ପ ମୁହଁ, ତୁ ତ ଆସିକି ଇନଷ୍ଟାରେ ଏ ଭାଉଜ ସେ ଭାଉଜ, ଯାହାକୁ ପାଉଛୁ ତାକୁ ଦେଖିକି ଭିଡ଼ିଓ କଲ୍ କରିକି ବାଣ୍ଡଟାକୁ ଠିଆ କରିଦଉଛୁ, ପେଲି ଦଉଛୁ ଫୋନ୍ ଭିତରେ। ତୁ ଆସିକି ଛୋଡ଼ି ହଉଛୁ ଏଠି କ'ଣ? ମୁଁ ଯାହା ସହିତ ରୁହେ, ଯାହା ବି କରେ, ତୋ ବୋପାର କ'ଣ ଯାଉଛି କିରେ? ଆଁ, ଓହୋ, ତୁ କହୁଥିଲୁ ପା ମତେ ଆସିଲେ ମତେ ଦେଖା କରିବୁ, ମତେ ଥରେ ଦବୁ, ତତେ ମନା କଲି, ସେଇଥିପାଇଁ ବାଜିଲା। ମାଗିଆ ସେଦିନ ଛୋଡ଼ି ହଉଥିଲା କ'ଣ ନା ମୋ ନମ୍ବର କାହିଁକି ଦେଇଛୁ? ତୁ ତ ମାଗିଆ ବାଣ୍ଡ ମୁଣ୍ଡିଟା, ତୋ ନମ୍ବର ଦେଇକି ବି ମୁଁ ଭାଇରାଲ କରିବି ଆଉ। ଆଁ, ତୁ ଗିହାଳିଆଟା ତ ଏକୁଟିଆ, ତୁ ଗିହାଳିଆ ଟୋକଟା, ସେଇଥିପାଇଁ ସବୁ ମାଇକିନା ମାନେ ଆଉ ସବୁ ବୁଢ଼ୀ ମାନେ ମତେ ମାଗୁଥିଲେ, ମୁଁ ତୋ ନମ୍ବରଟାକୁ ଭାଇରାଲ କରିଦେଲି। କ'ଣ ଛୋଡ଼ି ହେଇଗଲା ସେଇଠୁ? ମାଗିଆ ଖାଲି ପାଖରେ ଥାଆନ୍ତୁ, ତୋ ବାଣ୍ଡକୁ ଯଦି କାଟିକି ହାତରେ ନ ଧରେଇ ଦେଇଥାନ୍ତୁ ମତେ କହିଥାନ୍ତୁ। ଯୋଉ ଛୋଡ଼ି ହଉନୁ ତୁ ଭାବ ନା, ଏତେ ଯୋଉ ଭାବୁଛୁ ରୋଷ୍ଟ କରିଦଉଛୁ, ତୁ ଗୋଟେ ବଡ଼ ଲୋକ, ବହୁତ ବଡ଼ କାମ କରିଦଉଛୁ କି ତତେ ଦେଖିକି ଲୋକ ଡରିଯିବେ, ବୁଝିପାରିଲୁ? ତତେ କହି ଆସେ, ଆମକୁ ବି କହି ଆସେ। ଆଜ୍ଞା, ବୁଢ଼ୀ ମାନଙ୍କ ପଛରେ ପଡୁଛୁ, ତାପରେ ବି ଆସିକି ଏଠି ଛୋଡ଼ି ହଉଛୁ, ଲାଜ ମାଡୁନି ତ ମୁହଁକୁ ଟିକେ, ଅଲାଜୁକ ବେହିଆ।
ସିଏ ତ ପୁରୁଷ ହୋଇ ଯାହା କରୁଛି କରୁଛି, ତୁ ନାରୀ ହୋଇ ସମାଜକୁ କ'ଣ ଶିକ୍ଷା ଦେଉଛୁ? ଫେସବୁକ୍ ପାଖରୁ ନେଇକି ୟୁଟ୍ୟୁବ୍ ପର୍ଯ୍ୟନ୍ତ ସବୁଆଡ଼େ କ'ଣ ଶିଖଉଛୁ ତୁ? ତୁ ନୀରବ ରହିପାରୁନୁ। ତୁ ସେମିତି କର୍ମ କିଛି କରିଛୁ ବୋଲି ସେ କହୁଛି ନା, ତ କାହିଁକି ତୁ ସାଇଲେଣ୍ଟ ରହିଲେ ତ ଚୁପ୍ ହେଇଯାନ୍ତା ସବୁ କିଛି ନା। ଏତେ ବାଜ୍ୟ ଲୋକ।